ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇ ଯେଉଁ ଚିକିଚିକିଆ ଖରାକୁ ଖାତିର ନ କରି ଆମେ ବାହାରି ପଡ଼ିଥିଲୁ ମାର୍କେଟ। ଆପଣମାନେ ଖରା ଦେଖି ଭାବୁଛନ୍ତି କି ଏବେ ଲଞ୍ଚ ଟାଇମ୍? ନାଇଁ, ଏବେ ବ୍ରେକଫାଷ୍ଟ ଟାଇମ୍। ସେଥିପାଇଁ ଆମେ ସକାଳ ଜଳଖିଆ କରିବା ପାଇଁ ପଳେଇଥିଲୁ ପିଓର ସାଉଥ୍ ହୋଟେଲକୁ, ଯେଉଁଠିକି ପୁରୀ, ଆଳୁ କଷା, ଚଟଣି ମିଳେ। କିନ୍ତୁ ତା'ର ଟେଷ୍ଟ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ସେଠି ଆଉ ଖାଇ ନପାରି ତ ପାଖ ହୋଟେଲକୁ ଆଉ ଗୋଟେ ପଳେଇ ଆସିଲୁ। ସେଠି ଦୋସାର କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆୟୁଷଙ୍କର ଖାଇବାର ନଥିଲା, କିନ୍ତୁ ଟେଷ୍ଟ ଦେଖି କହିଲେ, ନାଇଁ, ମୁଁ ବି ଟିକେ ମଗେଇ ଦିଏ ଖାଇବା ପାଇଁ। ତାପରେ ଆମେ ପଳେଇଥିଲୁ ପାଖ ସୁପର ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା। ଏଇ ଯେଉଁ ଚୋକୋ ଚିପ୍ସଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଘରେ ଆସି ପହଞ୍ଚି ପରିଲାକୁ ପୁରା ମେଲ୍ଟ ହେଇଯାଇଥିଲା। ସେଥିପାଇଁ ମୋତେ ଅଫଲାଇନ୍ରୁ ଆଣିବାକୁ ପଡ଼ିଲା। ତାପରେ ଆଉ ଗୋଟେ ପାଖ ଦୋକାନକୁ ପଳେଇଥିଲୁ। ଏଠି ବହୁତ ଭଲ ଜିନିଷ ମିଳେ, ଯେମିତିକି ଆମ ଓଡ଼ିଶାର ହରକେମାଲ, ସେଇ ଟାଇପ୍ର ଜିନିଷ, ଘରର ସବୁ ଜିନିଷ ମିଳେ। ଘରେ ଆସିକିନି ଖରାରେ ଯେଉଁ ଆସିଥିଲୁ, ସେଥିପାଇଁ ମୁଁ ଟିକେ ଥଣ୍ଡା ଥଣ୍ଡା ଲେମ୍ବୁର ସର୍ବତ ବନେଇଦେଲି, ଯେଉଁଥିରେ କି ଲେମ୍ବୁ, ଚିନି, ଜଲଜିରା, ପୋଦିନା ପତ୍ର ସବୁ ମିକ୍ସ କରିକିନି ବନେଇକିନି ଆୟୁଷକୁ ନେଇ ଧରେଇଦେଲି। ଆୟୁଷ ପିଇକି କହିଲେ ତ ବହୁତ ବଢ଼ିଆ ହେଇଛି। ତାପରେ ମୁଁ ବି ଟିକେ ପିଇ ତାପରେ ମୁଁ ଚାଲିଲି ମୋର ଟିକେ ହେୟାରର କେୟାର କରିବା ପାଇଁ, ଯେଉଁଥିପାଇଁ କି ମୁଁ ସାମ୍ପୁ ଆଜି କରିବାର ଥିଲା। ତ ଅଣ୍ଡାଟା ମୁଁ ଡାଇରେକ୍ଟ ଲଗାଏ, ପ୍ରାୟତଃ ୱିକଲି ଥରେ ଲଗାଇବା ପାଇଁ ଚେଷ୍ଟା କରେ। ତ ସୁବିଧା ଟାଇମ୍ ନେଇକିନି ଆଉ ଅଣ୍ଡା ଲଗେଇକି 10-15 ମିନିଟ୍ ଛାଡ଼ିଲା ପରେ ସାମ୍ପୁ କରିନେଲି। ଆଉ ତ ରୋଷେଇ କରିବା ପେସେନ୍ସ ନଥିଲା, ପଖାଳ ଥିଲା, ଆୟୁଷକୁ ରୁଟି ବନେଇକି ଦେଇଦେଲି। ଅଣ୍ଡା ଭୁଜିଆ ହେରିକା ବନେଇ ଖାଇକିନି ଆୟୁଷ ତାଙ୍କର ଡ୍ୟୁଟି ବାହାରିଗଲେ। ସିଏ ଡ୍ୟୁଟି ଗଲା ପରେ ମୁଁ ମୋ ହେୟାର ହାଲକା ଟିକେ ଶୁଖି ଯାଇଥିଲା ତା ଭିତରେ, ତ ମୁଁ ଏଠି ଲଗେଇଦେଲି ଟ୍ରେସ୍ର ସେରମ୍ଟା। ତ ଲଗେଇ ଲାଗେଇ ସାରି ମୁଁ ଚାଲିଲି ଗୋଟେ ଲମ୍ବା ନିଦଟେ ନେବା ପାଇଁ। Thank you for watching, bye.